ନବୀନ ନିବାସକୁ ବରିଷ୍ଠ ନେତାଙ୍କୁ ଡକରା, ଇଏ ବଡ଼ ଖବର ଆସୁଛି। ନବୀନ ନିବାସରେ ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ନବୀନ ନିବାସରେ ବରିଷ୍ଠ ନେତା ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ ଡକରା ହୋଇଛି। ସଭାପତିଙ୍କ ଅଧ୍ୟକ୍ଷତାରେ ହେବ ସମୀକ୍ଷା। ବରିଷ୍ଠ ସଦସ୍ୟ ରହିଛନ୍ତି ଉପସ୍ଥିତ ଏଥିରେ। ସେଥିରେ ରହିଛନ୍ତି ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ଅରୁଣ ସାହୁଙ୍କ ଭଳି ନେତା ଉପସ୍ଥିତ ଅଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ନବୀନ ନିବାସରେ ବିଜେଡିର ବରିଷ୍ଠ ନେତାଙ୍କର ବୈଠକ ଏବଂ ନବୀନ ନିବାସକୁ ସିନିୟର ଲିଡରଙ୍କୁ ଡକରା ହୋଇଛି। ବରିଷ୍ଠ ନେତା ପହଞ୍ଚିଛନ୍ତି ଏବଂ ଇଏ କାରଣ କଣ ନବୀନ ନିବାସରେ ଇଏ ବୈଠକକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ନବୀନ ନିବାସରେ ବିଜେଡିର ଏ ବୈଠକ, ସଭାପତିଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ହେବ। ବରିଷ୍ଠ ସଦସ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ସେମାନଙ୍କ ଭିତରେ ରହିଛନ୍ତି ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ଅରୁଣ ସାହୁ ଏଭଳି ବରିଷ୍ଠ ନେତାଙ୍କର ବର୍ତ୍ତମାନ ନବୀନ ନିବାସ ଡକରା। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗଦୀଶ, ଆଉ କେଉଁ କେଉଁ ବରିଷ୍ଠ ନେତା ବର୍ତ୍ତମାନ ଅଛନ୍ତି, କିଏ କିଏ ପହଞ୍ଚିଲେଣି ଏବଂ କେଉଁ ଦିଗରେ ଆଲୋଚନା କରାଯିବ ନବୀନ ନିବାସରେ, ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ନବୀନ ନିବାସରେ ଗୋଟେ ବଡ଼ ହଲଚଲ କୁହାଯାଇପାରିବ ଏବଂ 2 ଦିନ ତଳେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ନିର୍ଦ୍ୱନ୍ଦ୍ୱରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯେଉଁ ବୈଠକ, ଏ ବୈଠକକୁ ନେଇକି ଅନେକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଏଇଥିପାଇଁ ଏ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ଯେହେତୁ ଯେଉଁଦିନ ନିର୍ବାଚନ ହେଲା ସେଇଦିନ ରାଜ୍ୟ କାର୍ଯ୍ୟକାରିଣୀ ଘୋଷଣା ହେବା କଥା, ଯାହା ପୂର୍ବରୁ ମଧ୍ୟ ଦେଖାଯାଏ, କିନ୍ତୁ ଏଥର କାର୍ଯ୍ୟକାରିଣୀ ତାଲିକା ଘୋଷଣା କରାଯାଏ ନାହିଁ, ସାର୍ବଜନୀନ କରାଯାଏ ନାହିଁ, ଯାହାକୁ ନେଇକି ଦଳ ଭିତରେ ଅନେକ ନେତାଙ୍କ ଭିତରେ ସଂଶୟ, ଅସନ୍ତୋଷ ଏବଂ ତା ସହିତ ସେମାନେ ଦ୍ୱନ୍ଦ୍ୱରେ ମଧ୍ୟ ରହିଛନ୍ତି। ତେଣୁକରି ଏସବୁ ଦିଗକୁ ବିଚାର ବିମର୍ଶ କରି ଆଜି କୁହାଯାଇପାରେ ଯେ ହୁଏତ ନବୀନ ପଟ୍ଟନାୟକ ସଭାପତି ଭାବରେ ପୁଣି ଥରେ ନିର୍ବାଚିତ ହେବା ପରେ ଏଇ ଯେଉଁ ବୈଠକଟି ଡାକିଛନ୍ତି, ହୁଏତ ଇଏ ମାନସ ମନ୍ଥନ କରାଯାଉଛି ଯେ ରାଜ୍ୟ କାର୍ଯ୍ୟକାରିଣୀରେ ଆପଣ ଜାଣିଥିବେ ଯେ 81 ଜଣ ସଦସ୍ୟ ରହିବେ। ତ ଏଇ 81 ଜଣ ସଦସ୍ୟ କିଏ, କାହାକୁ ଚୟନ କରାଯିବ, ସେ 81 ଜଣଙ୍କ ଭିତରେ ସେ 81 ଜଣଙ୍କ ଭିତରୁ କାହାକୁ ଚୟନ କରାଯିବ, କେଉଁମାନଙ୍କୁ ବାଦ ଦିଆଯିବ, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା କରାଯାଉଛି। ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ତାହେଲେ ଅନେକ ବରିଷ୍ଠ ନେତା, ଯୁବ ନେତା ସିଧାସଳଖ ସାମ୍ନାକୁ ଆସିଛନ୍ତି, ମୁହଁ ଖୋଲିଛନ୍ତି, ନେତୃତ୍ୱକୁ ନେଇ ଚ୍ୟାଲେଞ୍ଜ ମଧ୍ୟ ଉଠାଇଛନ୍ତି ଏବଂ କଥା ଏପର୍ଯ୍ୟନ୍ତ ଯାଇଛି।
ଜଗଦୀଶ, ଇଏ ବରିଷ୍ଠ ନେତାଙ୍କ ଭିତରେ ଅସନ୍ତୁଷ୍ଟ ନେତାଙ୍କୁ ବି ଡକରା ହୋଇଛି କି ନବୀନ ନିବାସକୁ? ସେମାନେ ବି ସେଠାରେ ଉପସ୍ଥିତ ରହିଛନ୍ତି କି ଅସନ୍ତୁଷ୍ଟ ବରିଷ୍ଠ ବିଜେଡି ନେତାମାନେ, ଯେଉଁମାନଙ୍କୁ ପୂର୍ବରୁ ଶଙ୍ଖ ଭବନକୁ ଡକାଯାଇ ନଥିଲା?
ଦେଖନ୍ତୁ ସ୍ନିଗ୍ଧା, ଅସନ୍ତୁଷ୍ଟ ନେତାଙ୍କୁ ଡକାଯାଇ ନାହିଁ।
ହଁ, କୁହନ୍ତୁ।
ଯେଉଁମାନେ ରହିଛନ୍ତି ପାୱାର ପଲିଟିକ୍ସରେ ବା ବିଜେଡିର ଆଗଧାଡ଼ିର ନେତା ଯେଉଁମାନେ ରହିଛନ୍ତି, ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ତା ସହିତ ସଞ୍ଜୟ ଦାସବର୍ମା, ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକ, ଏ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ତାଙ୍କରି ଭିତରେ ଯଦି ହୁଏତ ସଭାପତି କିଛି ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ଯୋଉ ପର୍ଯ୍ୟାୟକୁ ଯିବା କଥା, କାର୍ଯ୍ୟକାରିଣୀ ଘୋଷଣା କରାଯିବା କଥା, ସେ କାର୍ଯ୍ୟକାରିଣୀରେ କୋଉମାନଙ୍କୁ ସ୍ଥାନିତ କରାଯିବ, ସେ କାର୍ଯ୍ୟକାରିଣୀରେ କୋଉମାନଙ୍କୁ ବାଦ ଦିଆଯିବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା, ଆଲୋଚନା, ମାନସ ମନ୍ଥନ ହୋଇଥାଇପାରେ। ଏବଂ ବଡ଼ କଥା ହେଉଛି ଯେ ଯେହେତୁ ରାଜ୍ୟ କାର୍ଯ୍ୟକାରିଣୀ ସବୁଠୁ ଗୁରୁତ୍ୱ ବହନ କରୁଛି ବିଜେଡିର, ଇଏ ହେଉଛି ସବୁଠାରୁ ଗୋଟେ 81 ଜଣଙ୍କୁ ନେଇକି, ସଦସ୍ୟଙ୍କୁ ନେଇକି ଗଠନ କରାଯାଇଥାଏ। ତ ଏ 81 ଜଣ ସଦସ୍ୟ କିଏ କିଏ ରହିବେ, ଯୋଉ ବରିଷ୍ଠଙ୍କ କଥା କୁହାଯାଉଛି, ବରିଷ୍ଠଙ୍କୁ ଆମେ ଦେଖିଲେ ଯେ ଯୋଉଦିନ ସଭାପତି ଭାବେ ନିର୍ବାଚିତ ହେଲେ କିଛି ବରିଷ୍ଠ ମଧ୍ୟ ରାଜ୍ୟ କାର୍ଯ୍ୟାଳୟକୁ ଆସିନଥିଲେ, ଶଙ୍ଖ ଭବନକୁ ଆସିନଥିଲେ ଏବଂ ଯେତେବେଳେ ସେ ଶଙ୍ଖ ଭବନକୁ ଆସିନଥିଲେ କିଛି ନେତା ତ ଅସନ୍ତୋଷ ମଧ୍ୟ ପ୍ରକାଶ କଲେ। ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ, ତା ସହିତ ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ ଏବଂ ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ। ତ ଏଇ ଯୋଉ ଅମାନିଆ କିଛି ବାହାରିଲେଣି ବର୍ତ୍ତମାନ, ତାଙ୍କୁ କିଭଳି ଭାବରେ ଦଳରେ ସନ୍ତୋଷ କରାଯିବ ବା ସେମାନଙ୍କୁ କିଭଳି ଭାବରେ ମ୍ୟାନେଜ କରାଯିବ ଏବଂ ଯୁବକ ଯୋଉମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ଆଗକୁ ଅଣାଯିବ, ତା ନେଇ ମଧ୍ୟ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା କରାଯାଇଥାଇପାରେ।
ତେବେ ଜଗଦୀଶ, ଅସନ୍ତୁଷ୍ଟ ବରିଷ୍ଠ ନେତାଙ୍କୁ ନ ଡାକିବା ଇଏ ପରବର୍ତ୍ତୀ ସମୟରେ ଦଳର ସାଂଗଠନିକ ସ୍ଥିତିକୁ ଦୋହଲାଇ ଦେବନି ତ?
କିନ୍ତୁ କଥା ହଉଛି ପରଦା ସେତିକି ବେଳେ ଉଠିବ ଯେତିକି ବେଳେ ଆନୁଷ୍ଠାନିକ। ଦେଖନ୍ତୁ, ସାଂଗଠନିକ ସ୍ଥିତି ନିହାତି ଭାବରେ ଦୋହଲିଛି, ଏଥିରେ ଦ୍ୱିମତ ହବାର ନାହିଁ। କାରଣ ଯେଉଁଭଳି ଭାବରେ ଜଳ ଜଳ ହେଇ ଦେଖାଯାଉଛି ଯେ ବିଜେଡିରେ ଫାଟ କେବଳ ଗୋଟିଏ ହୋଇନି, ଦୁଇ ତିନିଟି ପ୍ରକାର ଫାଟ ହୋଇଛି, କାରଣ ଗ୍ରୁପ ମଧ୍ୟ ସେଇଭଳି ଭାବରେ ତିଆରି ହୋଇଛନ୍ତି ଏବଂ ଯେଉଁ ଗ୍ରୁପିଜିମ୍ ପଲିଟିକ୍ସ ଡେଭଲପ କରିଛି ଦଳ ଭିତରେ ତାହା ପୂର୍ବରୁ ଦେଖାଯାଉନଥିଲା। ବର୍ତ୍ତମାନ ଯଦି ଦେଖିବା, ବରିଷ୍ଠଙ୍କ ଗୋଟିଏ ଗୋଷ୍ଠୀ ହୋଇଛନ୍ତି, କନିଷ୍ଠ ମଧ୍ୟ ଗୋଟିଏ ଗୋଷ୍ଠୀ ହୋଇଛନ୍ତି ଏବଂ ତା ସହିତ ଯେଉଁମାନେ ଯୁବ ନେତା ସେମାନେ ମଧ୍ୟ ଦାବି ଉପସ୍ଥାପନ କରୁଛନ୍ତି ଯେ ତାଙ୍କୁ ମଧ୍ୟ ସ୍ଥାନିତ କରାଯାଉ, ତାଙ୍କୁ ମଧ୍ୟ ଫ୍ରଣ୍ଟ ଫୁଟରେ ଖେଳିବା ପାଇଁ ସୁଯୋଗ ଦିଆଯାଉ, ତାଙ୍କୁ ମଧ୍ୟ ଫ୍ରଣ୍ଟ ଲାଇନକୁ ଅଣାଯାଉ। ତ ୟାରି ଭିତରେ ଏତେ ଗୋଳମାଳିଆ ସ୍ଥିତି ଯେ ଯେଉଁଭଳି ଭାବରେ ୱାକଫକୁ ନେଇକି ଝଡ଼ ଉଠିଲା, ଯେଉଁଭଳି ଭାବରେ ଦଳର ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜୁଛି, ଦଳର ନେତୃତ୍ୱକୁ ନେଇକି ଚ୍ୟାଲେଞ୍ଜ ଉଠିଲାଣି ଏବଂ ଆଉ ଗୋଟିଏ ବଡ଼ ଥିଓରି ହେଉଛି ପାଣ୍ଡିଆନ ଥିଓରି। ପାଣ୍ଡିଆନକୁ ନେଇ ଏବେ ମଧ୍ୟ ଦଳ ଭିତରେ ଅନେକ ନେତା ଅସନ୍ତୋଷ ପ୍ରକାଶ କରୁଛନ୍ତି, ଦ୍ୱନ୍ଦ୍ୱ ଜାରି ରହିଛି। ଯଦିଓ ନବୀନ ପଟ୍ଟନାୟକ ନିଜେ ବାରମ୍ବାର ତିନିଥର ଧରି ଯଦି କହିବା, ବିପର୍ଯ୍ୟୟ ପରେ ତିନି ତିନି ଥର ସେ ନିଜ ସଫେଇରେ କହିଛନ୍ତି ଯେ ପାଣ୍ଡିଆନ ଆଉ ଦଳ ପାଇଁ ନାହାନ୍ତି, କିନ୍ତୁ ପ୍ରକାରାନ୍ତରେ କୋଉଠି ନା କୋଉଠି ନେତାମାନେ ଜାଣିଛନ୍ତି ଯେ ଅସଲ ପାଣ୍ଡିଆନ ହିଁ ଏ ଦଳକୁ ଚଳାଉଛନ୍ତି ବା ଦଳ ଯୋଉ ଡିସିସନ ମେକିଂରେ ସେ ଗୋଟେ ବଡ ଭୂମିକା ନେଉଛନ୍ତି। ତ ପାଣ୍ଡିଆନକୁ ନେଇକି କଣ ଆଭିମୁଖ୍ୟ ରହିବ ତାକୁ ନେଇକି ମଧ୍ୟ ଏ କ୍ଷେତ୍ରରେ ମାନସ ମନ୍ଥନ କରାଯାଇଥାଇପାରେ। ତ ବଡ଼ କଥା ହେଉଛି ରାଜ୍ୟ କାର୍ଯ୍ୟକାରିଣୀ, ଦ୍ୱିତୀୟ କଥା ହେଉଛି ଦଳଗତ ପରିଚାଳନା, ସଂଗଠନ କିଭଳି ଭାବରେ ରହିବ ଏବଂ ଯେଉଁମାନେ ବିପର୍ଯ୍ୟୟର କାରଣ ସାଜିଥିଲେ ବା ଯେଉଁମାନେ ବିପର୍ଯ୍ୟୟ ଦାୟିତ୍ୱ ନେଇଥିଲେ କିନ୍ତୁ ବିପର୍ଯ୍ୟୟ ଘଟିଲା, ସେମାନଙ୍କୁ ବାଦ ଦିଆଯିବ ନା ନାହିଁ, କାହାର ପତ୍ତା କଟାଯିବ, କାହାକୁ ଆଗକୁ ଅଣାଯିବ, ଯୁବବର୍ଗଙ୍କୁ କିଭଳି ସୁଯୋଗ ଦିଆଯାଉଛି ଏବଂ ବରିଷ୍ଠ ପରାଜିତ ସେମାନଙ୍କୁ।
ଏବଂ ଜଗଦୀଶ, ଆଉ ଗୋଟିଏ ଦିଗ ରହୁଛି ଯେ ଦଳରେ ଇଏ ବିଶୃଙ୍ଖଳା କାହିଁକି ହେଉଛି, ବରିଷ୍ଠଙ୍କର ଇଏ ଅଭିଯୋଗ କାହିଁକି ରହୁଛି, ଅସନ୍ତୁଷ୍ଟର କାରଣ କଣ ରହୁଛି, ଏ ବାବଦରେ ବି ସମୀକ୍ଷା କରାଯିବ କି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ହୁଏତ ସେ ବାବଦରେ ଏତେଟା ସମୀକ୍ଷା ନ କରାଯାଇପାରେ, କିନ୍ତୁ ହୁଏତ ପ୍ରକାରାନ୍ତରେ କିଛି ଆଲୋଚନା ମଧ୍ୟ କରାଯାଇପାରେ ଯେ କୋଉମାନେ ଅସନ୍ତୁଷ୍ଟ ଅଛନ୍ତି, କଣ ପାଇଁ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ମ୍ୟାନେଜ କରାଯିବ ନା ନାହିଁ, ସେମାନଙ୍କୁ ଏକଦମ ଦଳଠୁ ଦୂରେଇ ଦିଆଯିବ, ଏ ବାବଦରେ ମଧ୍ୟ ଆଲୋଚନା ହୋଇପାରେ। କିନ୍ତୁ ମୁଖ୍ୟତଃ ଏହା ପ୍ରସଙ୍ଗ ରହିବ ଯେ ରାଜ୍ୟ କାର୍ଯ୍ୟକାରିଣୀରେ କୋଉମାନଙ୍କୁ ସ୍ଥାନିତ କରାଯିବ ବା କାହାକୁ ଦାୟିତ୍ୱ ଦିଆଯିବ, ତାକୁ ନେଇକି ଇଏ ବର୍ତ୍ତମାନ ମାନସ ମନ୍ଥନ ବୋଲି କୁହାଯାଇପାରିବ। ନବୀନ ନିବାସରେ ଇଏ ବୈଠକ ବସୁଛି, ଯୋଉଥିରେ କି ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏ ନେତାମାନେ ଯେତେବେଳେ ବାହାରକୁ ଆସିବେ ସେ ସମୟରେ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବୁ ଯେ କିଭଳି
ଓକେ, ଯେତେବେଳେ ସଭା ଇଏ ନବୀନ ନିବାସରେ ସଭାପତିଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ଆରମ୍ଭ ହୋଇଛି ଏବଂ ନବୀନ ନିବାସକୁ ଡକରା ହୋଇଛି ବରିଷ୍ଠ ବିଜେଡି ନେତାଙ୍କୁ, ତା ଭିତରେ ଅସନ୍ତୁଷ୍ଟକୁ ଡକାଯାଇନି, ଇଏ ମଧ୍ୟ ଗୋଟେ ଦିଗ ରହୁଛି।
ଭାବରେ ରହିଛି ଆଭିମୁଖ୍ୟ, କଣ ଆଲୋଚନା କରାଗଲା। କିନ୍ତୁ ଏତିକି ଅନ୍ତତଃ ସ୍ପଷ୍ଟ ହୋଇଯାଇଛି ଯେ ରାଜ୍ୟ କାର୍ଯ୍ୟକାରିଣୀ
ପରବର୍ତ୍ତୀ ସମୟରେ ୟାର ପ୍ରଭାବ ଦଳ ଉପରେ କେମିତି ରହୁଛି, ଦଳ ଆଗକୁ କେମିତି ସଶକ୍ତ ହେଉଛି, ଗୋଟେ ନୂଆ ରୂପରେ ଗଠନ ହୋଇପାରୁଛି, ତା ଉପରେ ବି ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ସମସ୍ତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।